କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। ସୁନା ଦୋକାନ କାନ୍ଥ ଭାଙ୍ଗି ଲକର ଚାବି ଖୋଲି 1 କୋଟି ଟଙ୍କାର ସୁନା ରୂପା ଗହଣା ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା ସୋର ଥାନା ପଟାଅର୍ଜୁନ ଛକର ଘଟଣା। ନୀଳମଣି ଜୁଏଲାରୀରୁ ହୋଇଛି ଏହି ଲୁଟ୍। ଜୁଏଲାରୀ ମାଲିକ ରାଜେନ୍ଦ୍ର କୁମାର ସାହୁ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଗତ ରାତିରେ ଲୁଟେରା ତାଙ୍କ ଦୋକାନର କାନ୍ଥ ଭାଙ୍ଗି ଦୋକାନରେ ପଶି ଲୁଟି ନେଇଛନ୍ତି। ଲକରର ଚାବି ଖୋଲି 500 ଗ୍ରାମର ସୁନା ଗହଣା, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା, ଏବଂ 5 କେଜି ଓଜନର ରୂପା ଗହଣା, ନଗଦ 10,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। କୋଟିଏ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଲୁଟେରା, ତା ପୁଣି ସୁନା ଦୋକାନରୁ, ଏବଂ ସୁନା ଦୋକାନର କାନ୍ଥକୁ ତାଡ଼ି ନେଇ ଲୁଟେରାମାନେ ଏଭଳି ଘଟଣା ଘଟାଇଛନ୍ତି। ଆପଣ ଦେଖିପାରୁଛନ୍ତି, ଲକରକୁ ବି ଭାଙ୍ଗି ସେମାନେ ଟଙ୍କା ସହିତ ସୁନା ଗହଣା ଲୁଟି ନେଇଛନ୍ତି ଏବଂ କୁହାଯାଉଛି ପାଖାପାଖି ସୁନା ଗହଣାର ମୂଲ୍ୟ, ଯେଉଁ ସୁନା ରୂପାର ଗହଣାର ମୂଲ୍ୟ ରହିଛି, ପାଖାପାଖି 1 କୋଟି ଟଙ୍କା ହେବ। ମଣି ଜୁଏଲାରୀ ନାମକ ଦୋକାନରୁ ଲୁଟେରାମାନେ ଏଭଳି ଭାବରେ ଲୁଟ୍ କରିଛନ୍ତି।
କାଲି ରାତିରେ ତାଙ୍କ ଚୋରି ହେଇଛି, ଯାଇକି କାନ୍ଥକୁ ଖୋଳିକି ସେମାନେ ତା ଥିବା ସବୁ ସୁନା ଅଳଙ୍କାର, ରୂପା ଓ ଅନ୍ୟାନ୍ୟ ଜିନିଷ ସବୁ ନେଇଛନ୍ତି। ତେଣୁ କେତେ ଗ୍ରାମ ନେଇଛନ୍ତି, କ'ଣ କରି ସେଟା ଆମେ କହିପାରିବୁନି, କିନ୍ତୁ ପୋଲିସ ବର୍ତ୍ତମାନ ତା ତଦନ୍ତ ଚଳେଇଛି। ସାଇଣ୍ଟିଫିକ୍ ଟିମ୍ ଆସିବେ, ବର୍ତ୍ତମାନ ଆସିଲେ ଏହାର ତଦନ୍ତ ହେବ। ତତ୍ସହିତ ଜଣାପଡ଼ିବ କେମିତି ତାକୁ ଚୋରି କରିଛନ୍ତି, କାହାର ପ୍ଲାନ୍ ମାଧ୍ୟମରେ ଚୋରି ହେଇଛି, କେଉଁମାନେ ଚୋରି କରିଛନ୍ତି, ଏ ବିଷୟ ଜଣାପଡ଼ିବ।
କାଲି ରାତିରେ ତ ବନ୍ଦ କରି ଗଲି, ଲକରରେ ଜିନିଷ ରଖି ଯାଇଥିଲି। ତାପରେ ଦେଖିଲା ବେଳକୁ ସକାଳ ହେଲା ବେଳକୁ ଘର ଭାଙ୍ଗିକି ସବୁ ନେଇଯାଇଛନ୍ତି, ଚୋର ନେଇଯାଇଛନ୍ତି ସବୁ ଜିନିଷ। ଅଧ କିଲୋ ପାଖାପାଖି ସୁନା ହେବ ଆଉ 5 କିଲୋ ଖଣ୍ଡେ ରୂପା ହେବ ପାଖାପାଖି।
ସକାଳେ ଆସିଲି, 6ଟା 15-20ରେ ଆସିଲି।
ହଁ। କ'ଣ ଦେଖିଲେ?
ଆସିକିରି ମୁଁ ଏଠି ଦେଖିଲା ବେଳକୁ ଖୋଲିକି ଏ କବାଟଟା ବନ୍ଦ ଥିଲା, କିନ୍ତୁ ଏ ଚାବି ପଡ଼ିଥିଲା ବାହିରେ, ବୋର୍ଡ଼ଟା ହେଉଛି ତାର ଏମିତି ବାହାରେ ପଡ଼ିଥିଲା। ଏ ତାରଟା ସେଠୁ କଟା ହେଇକି ବାହାରକୁ ଏଠିକି ସେଠୁ ଟଣା ହେଇଛି। ସେ କ'ଣ କରିଛନ୍ତି ନା, ମୁଁ ଯେତେବେଳେ ଦେଖିଲି, ରିଟର୍ଣ୍ଣ କଲି, ସେଠି ମୋ ବଲ୍ଟା କାଢ଼ିକି ବାହାରକୁ ଫିଙ୍ଗା ହେଇଛି।
କା ହୁଁ।
ତାପରେ ମୁଁ ତ ପଛକୁ ନେଇ ଦେଖ, ତା କାନ୍ଥ କଟା ହେଇଛି। ଏ ତ ଏମାଉଣ୍ଟ ତ ମୋତେ କହିନି ସେମିତି, ତଥାପି ଆମେ ଯାଇକି ସଜେମିତି ଦେଖିଲେ ତ ସେଠି ଯେଉଁ ନେଇକି ସେ ଅଲଗା ଜଣେ ବାଡ଼ିରେ ପକେଇଛି, ଆଉ ସେଠି ସେ ଦେଖିଲେ ତ ସବୁ ସେଠି ସବୁ ଚେନ୍ ଖୋଳ, ଏ ଯେଉଁ ରୂପା ଚେନ୍ ଖୋଳ, ରୂପା ପାଉଚର ଖୋଳ, ଆଉ ବ୍ୟାଗ୍ ଗୋଟେ, ଆଉ ସବୁ ଅନ୍ୟାନ୍ୟ ଜିନିଷ ସବୁ ପକେଇଛନ୍ତି।
ଜି। ସେଠି କ'ଣ ପକେଇଛନ୍ତି? ହୁଁ।
ଆଉ ସେ ଭାଗ କରୁଛନ୍ତି ସେଠି ବସିକି। ସେଇ ଚାରିପଟେ ତାଙ୍କ ବାଉଣ୍ଡରୀ ହେଇଛି ସେ ଗଛରେ ସବୁ, ସେଠି ସେ ପୁରା କେହି ଦେଖିବା ପାଇଁ ନାହିଁ। ଆଉ ବଢ଼ିଆ ଜାଗାଟି ପାଇଛନ୍ତି, ନୀଳ ଜାଗାରେ ବସେଇଛନ୍ତି। ଆଉ
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ରାଜାରାମ ଦାସ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ରାଜାରାମ, କାନ୍ଥ ତାଡ଼ି ଲୁଟ୍ କରିବା ପାଇଁ ଲୁଟେରାମାନେ ପଛଉନାହାନ୍ତି କହିପାରିବା। ପୋଲିସ ପାଇଁ ତ ଗୋଟିଏ ପଟେ ଚ୍ୟାଲେଞ୍ଜ, ଅପରପକ୍ଷରେ ପୋଲିସ ସେମାନଙ୍କୁ ଧରିବା ପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି?
ଦେଖନ୍ତୁ, ଆମେ ଠିଆ ହେଇଛୁ ବାଲେଶ୍ୱର ଜିଲ୍ଲା ସୋର କେଶରୀପୁର ପଞ୍ଚାୟତ ପଟାଅର୍ଜୁନ ଛକରେ। ଏଇଠି ଆପଣ ଯେଉଁ ଦେଖୁଛନ୍ତି ସିଧାସଳଖ, ଇଏ ହେଉଛି ନୀଳମଣି ଜୁଏଲେରୀ। ଗତକାଲି ରାତିରେ କାନ୍ଥ ଭାଙ୍ଗି ଆପଣଙ୍କର ତାଙ୍କ ଯେଉଁ ଲକର ଖୋଲି ପାଖାପାଖି 1 କୋଟି ଟଙ୍କାର ସୁନା ଗହଣା ଲୁଟ୍ ହେଇଛି ବୋଲି ମାଲିକ ଅଭିଯୋଗ କରୁଛନ୍ତି। ଏ ନେଇ ମଧ୍ୟ ବର୍ତ୍ତମାନ SDPO ଅଛନ୍ତି, ବର୍ତ୍ତମାନ ହେଉଛି ଇନକ୍ୱାରି କରୁଛନ୍ତି। ତେବେ ତାଙ୍କ ମାଲିକ ଯିଏ ଅଛନ୍ତି, କେତେ କ'ଣ ଗହଣା ଥିଲା, କେମିତି ଚୋରି ହେଲା, କ'ଣ ନାହିଁ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ହେଇଥିଲା?
ଆଜ୍ଞା, ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ନୀଳମଣି ଜୁଏଲାରୀ। ପାଖାପାଖି 400ରୁ 500 ଗ୍ରାମ ସୁନା, 6ରୁ 7 କିଲୋ ରୂପା, ପାଖାପାଖି 2ରୁ 2.5 ଲକ୍ଷ 3 ଲକ୍ଷ ଭିତରେ 1 ଗ୍ରାମ ଗୋଲ୍ଡ, କ୍ୟାସ୍ ଏମିତି 20-25 ହଜାର ଟଙ୍କା ଥିଲା, କ୍ୟାସ୍ରେ ଥିଲା।
କେମିତି ନେଲେ, କୋଉଠି କେମିତି ନେଲେ?
ଏ ପଛ ବାଟେ କେମିତି କ'ଣ ଡ୍ରିଲ୍ କରିକି ତାକୁ ହୋଲ୍ କରିକି ନେଇଯାଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୋର IIC SDPO ଅଛନ୍ତି। ମୁଁ ସିଧାସଳଖ ଦେଖେଇବି ସେ ଜାଗା କେମିତି ଚୋରି ହେଇଛି। କ୍ୟାମେରାମ୍ୟାନକୁ ଦେଖନ୍ତୁ, ସିଧାସଳଖ ଆମେ ଦେଖାଉଛୁ ମାନେ କୋଉ ଭଳି କାନ୍ଥର କଣା ହେଇଛି। କ୍ୟାମେରାମ୍ୟାନ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଏଇ ଟାଇପ୍ର ହେଇଛି। ଏବଂ ଭିତରକୁ ଆଉ ଟିକେ କ୍ୟାମେରା ଦେଲେ ପୁରା ସମ୍ପୂର୍ଣ୍ଣ ଭାବେ ଲକରଟା ଦେଖୁଛନ୍ତି ଏଇ ଟାଇପ୍ର। ତାମାନେ ତାଙ୍କୁ କହିବା କଥା କଂକ୍ରିଟ କାନ୍ଥକୁ ବି ଭାଙ୍ଗିଛନ୍ତି ଏବଂ ଭାଙ୍ଗିକି ଯୋଉ ନେଇଛନ୍ତି, ତାମାନେ ନିଜେ ନିଶ୍ଚିତ ଏଠି ଜଣେ ପ୍ରଥମେ ଡକାୟତମାନେ ରେକି କରିଛନ୍ତି, ରେକି କରିବା ପରେ ଆସିଛନ୍ତି। ଏବଂ ଭିତର ପଟୁ ମଧ୍ୟ ଆମେ ଦେଖେଇବୁ ଯେ କୋଉ ଭଳି ଚୋରି ହେଉଛି। ମାନେ ପ୍ରଥମେ ଆସୁଛନ୍ତି ସେମାନେ। ଏ ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଥିବେ ଦୋକାନ ଭିତରେ ଯୋଉ ଏଇ ଦୋକାନରୁ ଏଇଭଳି ରଖିଥିଲେ, ଏଇ ଜାଗାରେ ରଖିଥିଲେ ଚାବିକାଠି, ଲକର ଚାବିକାଠି ଏଇ ଉଚ୍ଚାରୁ। ଏବଂ ଲକରରୁ ସିସି କ୍ୟାମେରା ମଧ୍ୟ ଲାଗିଛି 40,000 ଟଙ୍କାର, କିନ୍ତୁ ଫେଲ୍ ଥିଲା। ସିସି କ୍ୟାମେରା ଦେଖୁଛନ୍ତି ସିଧାସଳଖ ଏ ସିସି କ୍ୟାମେରା। ସିସି କ୍ୟାମେରା ପରେ ଦେଖିବୁ ଲକର ଏଇ ଜାଗାରେ ଥିଲା, ଏଇ ଭଙ୍ଗା ହେଇଛି। ଲକର ଭିତରକୁ ଟିକେ ଦେଖେଇଲ। ହଁ, ବସ୍ ସେଇ ଜାଗାରେ ଲକର ଏଇ ଜାଗାରେ ରହିଛି ଏବଂ କଣାଟି ଦେଖିପାରୁଛନ୍ତି କେମିତି ଚୋରି ହେଇଛି। ଏବଂ ଯୋଉ ଚୋରି ହେବା ପରେ ଯୋଉ ଲୁଟ୍ ହେଲା, ବର୍ତ୍ତମାନ ଏସଡିପିଓ ବାଲେଶ୍ୱର ସଦର ଏସଡିପିଓ ସୁଧାଂଶୁ ଶେଖର ନାୟକ ଆସିଛନ୍ତି, ଆଇଆଇସି ମୁକୁନ୍ଦ ମୁରାରୀ ପାତ୍ର ମଧ୍ୟ ଆସିଛନ୍ତି। ସିଧାସଳଖ ଦେଖୁଥିଲେ ଏଇ ଯୋଉ ଲୁଟ୍, କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। ବର୍ତ୍ତମାନ ଇନକ୍ୱାରି ଚାଲିଛି, ସାଇଣ୍ଟିଫିକ ଟିମ୍ ଆସିବ, ପୋଲିସ କୁକୁର ଆସିବ, ଏହା ପରେ ଜଣାପଡ଼ିବ କ'ଣ ଘଟଣା ଘଟିଛି।
ବିଲକୁଲ ରାଜାରାମ, ଆପଣ ଯେମିତି ସୂଚନା ରଖୁଛନ୍ତି ପୋଲିସ ପହଞ୍ଚିବା ପରେ, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବିଗତ ଦିନରେ ଏ ଲୁଟେରାମାନେ ସେ ସ୍ଥାନରେ କୌଣସି ଚୋରି କରିଥିଲେ କି ନାହିଁ, ନା ହଠାତ୍ ଏଇ ଦୋକାନକୁ ଟାର୍ଗେଟ କରାଗଲା, ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ସିଧାସଳଖ ଏଠିକାର ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ପଚାରିବା। ଏ ହେଉଛନ୍ତି ନରେନ୍ଦ୍ର ବିଶ୍ୱାଳ। ଆପଣ କହିବେ କେମିତି କ'ଣ ଲୁଟ୍, କେମିତି କ'ଣ ଜାଣିଲେ, ଟିକେ କହିବେ କ'ଣ?
ଆଜ୍ଞା, ମୁଁ କେଶରୀପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ତେଣୁ ମୁଁ ସକାଳେ ଖବର ପାଇଲି ଯେ ନୀଳମଣି ଜୁଏଲର୍ସ କରିଥିବା ଆମର ସାନ ଭାଇ ରାଜେନ୍ଦ୍ର ସାହୁଙ୍କର ଚୋରି ହେଇଛି ଏବଂ ଚୋରମାନଙ୍କର ଏତେ ଚତୁରତାର ସହକାରେ ସେମାନେ କାନ୍ଥକୁ ଭାଙ୍ଗି ତା ଭିତରେ ସେ ଜାଣିଲେ କେମିତି ଲକର ଅଛି। ସେ ଏମିତି ଜାଗାରେ ଭାଙ୍ଗିଛନ୍ତି ଯେଉଁ ଜାଗାଟା କି ଭିତରକୁ ପ୍ରବେଶ କରିବା ଭାରି କଷ୍ଟକର ହେଇପଡ଼େ, କିନ୍ତୁ ସେଇ ଜାଗାରେ ସେ ଭାଙ୍ଗି କେମିତି ବା ଲୋଡ୍ କରିଛନ୍ତି। ଏହା ଖୁବ୍ ଚତୁରତାର ସହିତ ସେମାନେ କରିଛନ୍ତି। ଏହା ହେଉଛି ଆମ ସମସ୍ତଙ୍କ ପାଇଁ ଏକ
ପୂର୍ବରୁ ଯାହା ଜଣାପଡୁଛି ରେକି କଲା ଭଳିଆ, ନହେଲେ ଜାଣିବେ କେମିତି ଏଇ ଜାଗାର ଲକର ଅଛି, ଏଇ ଜାଗାର ଚାବିକାଠି ରହୁଛି?
ଏଟା ପ୍ରି ପ୍ଲାନ୍ ହେଇଛି ଏବଂ କୌଣସି ପ୍ରକାର ପ୍ରି ପ୍ଲାନ୍ କରିକି ସେମାନେ ଏଇଟାକୁ ଲୁଟତରାଜ କରିଛନ୍ତି। ଏହା ହେଉଛି ଆମ ପାଇଁ ଏକ ନିନ୍ଦନୀୟ କଥା ଏବଂ ଆମ ପଞ୍ଚାୟତ ତଥା ଏ ଅଞ୍ଚଳ ପାଇଁ, ଏ ମାର୍କେଟ କମ୍ପ୍ଲେକ୍ସ ପାଇଁ ଏକ ବଡ଼ ଦୁର୍ଭାଗ୍ୟର କଥା। ତେଣୁ ଆମେ କାହାକୁ ବର୍ତ୍ତମାନ ଦୋଷ ଦେବୁ ଏବଂ କିଭଳି ଭାବରେ ପୋଲିସ ମଧ୍ୟ ଆସିଛି, ଯାହାର ସଫଳତାର ପାହୁଚରେ ଚଢ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯଦି ପୋଲିସ ଏହାର ତଦନ୍ତ କରି ଯଦି ଠିକ୍ ଭାବରେ ଆକୁ ଧରିପାରିବ, ଚୋରକୁ ଧରିପାରିବ, ତାହେଲେ ଆମେ ଏ ଦୋକାନୀ ମଧ୍ୟ ସାଫଲ୍ୟ ଅର୍ଜନ କରିବ ଏବଂ ସମସ୍ତେ ପୋଲିସ ଉପରେ ଆସ୍ଥା ରଖିବୁ।
ତେବେ ଆମେ ପ୍ରଥମରୁ କହି ରଖୁଛୁ ଯେ ଏ ସ୍ୱରର ଏଇଟା ହେଉଛି ତୃତୀୟ ଘଟଣା। ଲଗାତାର ଏ ସପ୍ତାହରେ ମନ୍ଦିର ଚୋରି ହେଇଥିଲା, ସିରିଏଲ 3ଟି ମନ୍ଦିର ଚୋରି ହେଇଥିଲା ସବିରା ଅଞ୍ଚଳରେ। ଏହାପରେ ଚୋରି ହେଲା କୁଆମାରା ଠାରେ ଘର ନଥିଲା ବେଳେ 10 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେଲା। ପୁଣି ତୃତୀୟ ଥର ବର୍ତ୍ତମାନ କେଶରୀପୁର ଫଟା ଅର୍ଜୁନ ନୀଳମଣି ଜୁଏଲର୍ସରୁ କୋଟିଏ ଟଙ୍କା ସୁନା ଘର ଚୋରି ହେଲା। ତେବେ ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି, ତନାଘନା କରୁଛି କେମିତି କ'ଣ ଧରିବ। ତେବେ ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଯେ ନିଶ୍ଚିତ ଭାବରେ ଚୋର ଧରା ପଡ଼ିବ ବୋଲି ବା ଲୁଟେରା ଧରା ପଡ଼ିବ।
ବହୁତ ବହୁତ ଧନ୍ୟବାଦ ରାଜାରାମ ତମାମ ସୂଚନା ପାଇଁ। ସୋରରୁ ଲଗାତାର ଭାବରେ ରାଜାରାମ ଯେଭଳି ଭାବରେ ସୂଚନା ରଖୁଥିଲେ, ପୋଲିସ ସେ ଘଟଣାରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।